ନିତ୍ୟ ନୀଳାଞ୍ଚଳ ମହାପୁରୁଷଙ୍କର ସ୍ୱରୂପ ସାକ୍ଷାତ ସୁଦାମ ସନାତନ ଗୋସ୍ୱାମୀଙ୍କ ଠାରୁ ଦୀକ୍ଷା ନାମ, ଦୀକ୍ଷା ନେଇ ଦୀକ୍ଷା ନାମ ସିନ୍ଦୁରାନନ୍ଦ ଓ ଅଚ୍ୟୁତାନନ୍ଦ ନାମ ପାଇଛନ୍ତି। ସାରା ବିଶ୍ୱର ଏ ତ୍ରିଭୁବନ ସଂସାରର ସର୍ବବିଦିତ ସର୍ବଗୁଣ ସମ୍ପନ୍ନ ମହାପୁରୁଷ ଆଜି ସାରା ବିଶ୍ୱବିଦିତ।
ଏକ ସଙ୍ଗରେ ଯେତେବେଳେ ଶବ୍ଦ ହେବ, ସାରା ବିଶ୍ୱ କମ୍ପମାନ ହେବ। ତେଣୁ ସାରା ବିଶ୍ୱ ଯେତେବେଳେ କମ୍ପମାନ ହେବ, ସେତେବେଳେ ପ୍ରଭୁ ଅବତାର ନେଇ ଏ ମର୍ତ୍ତ୍ୟକୁ ଆସିବେ। ଅବତାର ନେବେ ଅର୍ଥ ପ୍ରଭୁ ବ୍ୟକ୍ତି ରୂପରେ ଆସିବେନି, ବ୍ୟକ୍ତି ରୂପରେ ଜନ୍ମ ନେବେନି, ଏ କଥା ସତ୍ୟ। ତେଣୁ ମାତ୍ର ଶକ୍ତି ରୂପରେ ପ୍ରଭୁ ଲୀଳା କରିବେ। ଯେଉଁ ମନେ ରଖିଥିବୁ ବରଜ ଶିଷ୍ୟ, ଭକ୍ତ ଅଙ୍ଗେ ଲୀଳା ହେବ ଅବଶ୍ୟ। ସେ ସାଧାରଣ ମାନବ ରୂପରେ ଏ ମର୍ତ୍ତ୍ୟରେ ଲୀଳା କରିବେ ଆଉ ମର୍ତ୍ତ୍ୟରେ ଜନ୍ମ ନେବେ। ଗୋଟିଏ ଜାଗାରେ ବସି ରିମୋଟ କଣ୍ଟ୍ରୋଲ କଲା ଭଳି ସାରା ବିଶ୍ୱକୁ ସେ କଣ୍ଟ୍ରୋଲ କରିବେ। ତାହା ହେଉଛି ଏଇ ସ୍ଥାନ, ଯାହା ପଦ୍ମବନ ପୀଠ ନେମାଳ।
ରଙ୍ଗ ମାଟିଲୋ ତତେ କରି ପଞ୍ଜୁରୀ, ରଙ୍ଗ ମାଟିଲୋ ତତେ କରି ପଞ୍ଜୁରୀ, ରଙ୍ଗ ମାଟିଲୋ ତହିଁରେ ରଖିଲି, ତହିଁରେ ରଖିଲି, ତହିଁରେ ରଖିଲି, ତହିଁରେ ରଖିଲି।
ଉତ୍କଳ ଭୂଖଣ୍ଡରେ ଅଚ୍ୟୁତାନନ୍ଦ ମହାପୁରୁଷ ଏତେ ବଡ଼ ପୀଠ ଭିତରେ, ପଦ୍ମବନ କ୍ଷେତ୍ର ଭିତରେ ବିରାଜମାନ କରିଛନ୍ତି। ସେଥିପାଇଁ ଏ ପଦ୍ମବନ କହନ୍ତି, ଏ ଅଞ୍ଚଳ କହନ୍ତି, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳ ସ୍ଥିତ, ସେ ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ। ନିତ୍ୟ ନୀଳାଞ୍ଚଳ ମହାପୁରୁଷଙ୍କର ସ୍ୱରୂପ ସାକ୍ଷାତ ସୁଦାମ। ପିତା ଦୀନବନ୍ଧୁ ଖୁଣ୍ଟିଆ, ମାତା ପଦ୍ମାରାଣୀ, ସାକ୍ଷାତ ପଦ୍ମା ନାରୀ ମହାପ୍ରଭୁଙ୍କର ଅଂଶର ମହିମା। ଆସି ଅପୁତ୍ରିକ ଥିଲେ, ବହୁତ ଦିନ ବିବାହଘର କରି ତାଙ୍କର ସନ୍ତାନ ସନ୍ତତି ନଥିଲେ। ଜଗନ୍ନାଥଙ୍କର ବଡ଼ଦେଉଳ ଭିତରେ ବହୁତ ମନସ୍ତାପ ଭିତରେ ଜଳ ତୁଳସୀ ପାଆନ୍ତି, ମାନସିକ ଥାଆନ୍ତି କୋଳରେ ସନ୍ତାନଟିଏ ହଉ ବୋଲି। ଭଗବାନ କୋଳକୁ ଆସିକି ସ୍ୱପ୍ନରେ ଦର୍ଶନ ଦେଇକିରି କହିଲେ ଗରୁଡ଼ ପାଖରେ, କାଲି ପହଡ଼ ଧୂପରେ ଗରୁଡ଼ ପଛକୁ ଚାହଁ, ଆଉ ଯେଉଁ କୁଅର ଖେଳୁଛି ତାକୁ କୋଳେଇକି ନିଅ। ଭଗବାନ ସେଇଠୁ ଦୀନବନ୍ଧୁ ଆଉ ମା ପଦ୍ମାବତୀ ମା ଆଣିଛନ୍ତି। ଠାକୁର ପ୍ରଥମେ ପାଠ ପଢ଼ିବା ପାଇଁ 5 ବର୍ଷକୁ ଅମନଯୋଗୀ ହୋଇଛନ୍ତି। ସଖାମାନଙ୍କ ଗଣରେ ରହନ୍ତି। ଯଦି ଭଗବାନ ମହାବିଷ୍ଣୁ ଲୀଳା କରିଛନ୍ତି ଶ୍ୟାମସୁନ୍ଦର, ଏ ଭାବରେ ସଖାମାନଙ୍କ ସହିତ କାଶୀ, ବାରାଣାସୀ, ଅଯୋଧ୍ୟା, ଚିତ୍ରକୂଟ, ରାମେଶ୍ୱର, ବୃନ୍ଦାବନ, ସର୍ବଧାମ ପାଦରେ ପରିଭ୍ରମଣ କରି ଚାରି ସଖା ସହିତ ମିଳିତ ହୋଇ ଏହି ପଦ୍ମବନ ପୀଠକୁ ନିଜେ ତାଙ୍କର ଯୋଗ ଆସନରେ ବସିକିରି ରାଧେଶ୍ୟାମକୁ ଦର୍ଶନ କରିକିରି, ରାଧେଶ୍ୟାମଙ୍କ ଦର୍ଶନ ଭିତରେ ଚିନ୍ତନ ଭିତରେ ରହିକିରି, ଯେତେବେଳେ ପ୍ରଭୁଙ୍କ ଚାରିପଟେ, ରାଧେଶ୍ୟାମଙ୍କ ଚାରିପଟେ ଯେତେବେଳେ ଜ୍ୟୋତି ଦର୍ଶନ କରିଛନ୍ତି, ପ୍ରଭୁଙ୍କର ଦର୍ଶନ ହେଇଛନ୍ତି ଆଉ ସିଦ୍ଧ ପୁରୁଷ ହେଇଛନ୍ତି। ତା ଦୀନବନ୍ଧୁ ଖୁଣ୍ଟିଆ ମହାପୁରୁଷଙ୍କୁ ଧରି ଯେତେବେଳେ ପୁରୀର ବଡ଼ଦାଣ୍ଡରେ ସିଂହଦ୍ୱାର ପାଖରେ ପହଞ୍ଚିଛନ୍ତି, ସେତେବେଳେ ସନାତନ ଗୋସ୍ୱାମୀ କହୁଛନ୍ତି, ଭିତରେ ସନାତନ ଗୋସ୍ୱାମୀ ଅଛନ୍ତି, ଚୈତନ୍ୟ ଦେବତା 22 ପାହାଚ ପାଖରେ ଥାଇ କହୁଛନ୍ତି, ଅଚ୍ୟୁତ ଭକ୍ତମାନଙ୍କ ପାଖରେ ମୁଁ ତୁମକୁ ଦେଖୁଛି, ଆଉ ତୁମେ ଭିତର ବେଢ଼ାକୁ ଆସ, ସନାତନ ଗୋସ୍ୱାମୀ ଅପେକ୍ଷା କରିଛନ୍ତି, ତୁମକୁ ଦୀକ୍ଷା ଦେବେ। ସେଥିପାଇଁ ଉତ୍ତର ବଟ ବେଢ଼ା ଭିତରେ ସନାତନ ଗୋସ୍ୱାମୀଙ୍କ ଠାରୁ ଦୀକ୍ଷା ନାମ, ଦୀକ୍ଷା ନେଇ ଦୀକ୍ଷା ନାମ ସିନ୍ଦୁରାନନ୍ଦ ଓ ଅଚ୍ୟୁତାନନ୍ଦ ନାମ ପାଇଛନ୍ତି। ସାରା ବିଶ୍ୱର ଏ ତ୍ରିଭୁବନ ସଂସାରର ସର୍ବବିଦିତ ସର୍ବଗୁଣ ସମ୍ପନ୍ନ ମହାପୁରୁଷ ଆଜି ସାରା ବିଶ୍ୱବିଦିତ। ଏଥିରେ ପ୍ରଭୁଙ୍କର ସର୍ବଭକ୍ତମାନଙ୍କ ପରିବାରକୁ ସୁଖ ଶାନ୍ତି ଦିଅନ୍ତୁ। ଏଇ ଏତେ ବଡ଼ ଠାକୁର ପୁତ୍ର, ମହାପ୍ରଭୁଙ୍କ ଭକ୍ତ, ମହାପୁରୁଷ ଭକ୍ତ, ଏମିତି ସର୍ବଦେବୀ ଦେବତାଙ୍କ ଭକ୍ତ ଅଛନ୍ତି। ସୁନ୍ଦର ଭାବେ ତାଙ୍କର ଅତି ସୁନ୍ଦର ଭାଇରାଲ ସୁନ୍ଦର ମହିମା ପ୍ରାୟ ଭକ୍ତ ସବୁ ଜାଣିଛନ୍ତି। ସୁନ୍ଦର ପ୍ରୟାସଟି ଆଉ ସୁନ୍ଦର ଭାବରେ ମଧ୍ୟ ତାଙ୍କର ଦର୍ଶନ ଆଉ ଅତି ଅତି ବଢ଼ିଆ ଭକ୍ତ ଅଛନ୍ତି। ଆଉ ତାଙ୍କର ଆଗମନରେ ଆମକୁ ଭାରି ଖୁସି ଲାଗୁଛି। ପ୍ରଭୁଙ୍କ ପାଖରେ ପ୍ରଭୁଙ୍କ ନାମ ମହିମା ଗାଉଛୁ, ପ୍ରଭୁଙ୍କ ବେଢ଼ାରେ ଅଛୁ, ପ୍ରଭୁଙ୍କୁ ନିତ୍ୟ ଆନନ୍ଦରେ ପାଉଛୁ। ଆଉ ଆଜିର ପ୍ରଭୁଙ୍କର ଯେଉଁ ଭଗବାନଙ୍କ ନାମ ଗାଇବା ପାଇଁ ପ୍ରଭୁଙ୍କର ଶକ୍ତିରେ ପ୍ରଭୁଙ୍କ ନାମ ଗାନ କରିଛୁ। ପ୍ରଭୁ ସର୍ବମଙ୍ଗଳ ପରିବାର ହଉ, ସବୁ ସୁଖ ଶାନ୍ତି ଦିଅନ୍ତୁ, ସମସ୍ତ ପରିବାର ହସି ଉଠୁ। ଭକ୍ତ କଳିଯୁଗ ଶ୍ରେଷ୍ଠ ଯୁଗ ଭକ୍ତି, ସବୁ ପରିବାର ମଧ୍ୟରେ ଭକ୍ତି ଶକ୍ତି ଜାଗ୍ରତ ହଉ। ଏତିକିରେ ରହୁଛି। ଜୟ ଅଚ୍ୟୁତା ଶରଣଂ, ଜଗନ୍ନାଥ ଶରଣଂ, ମହାବାହୁ ଶରଣଂ, ପ୍ରଭୁ ଜଗନ୍ନାଥ ମହାଲକ୍ଷ୍ମୀ ଶରଣଂ। ମୋର ନାମ ସଚ୍ଚିଦାନନ୍ଦ ପଣ୍ଡା। ମହାପୁରୁଷଙ୍କ ବେଢ଼ାରେ ମୁଁ ସବୁବେଳେ ବର୍ଷ ମାସ ବର୍ଷ ଠାକୁରଙ୍କ ବେଢ଼ାରେ ଭକ୍ତ ହେଇଥାଏ। ଆଉ ମୋର ନିତ୍ୟ ଆରାଧ୍ୟ ଗୁରୁଦେବ ହେଉଛନ୍ତି ମହାପୁରୁଷ। ବା ଶ୍ରୀକ୍ଷେତ୍ର ପୁରୀ ବେଢ଼ାରୁ ପୁରୀରୁ ଆଶ୍ରମ ସେବା କରି ମୋର ମନ ମାନସିକ ପାଇଁ ମୋର ଏଇଠି ରହି ଯେତେବେଳେ ମଧ୍ୟ ପୁରୀକି ଆସେ, ଯେତେବେଳେ ମନ ମଧ୍ୟ ଜଗନ୍ନାଥ ଡୋରିରେ ଆସେ, ଆଉ ପ୍ରାୟତଃ ମାନସିକ ପାଇଁ ଏଇଠି ମହାପୁରୁଷ ପାଖରେ ରହେ। ଆଉ ଭକ୍ତମାନଙ୍କ ପାଖରେ ମୁଁ ବେଶୀ ଥାଏ। ଆଉ ମୋର ଦୁଃଖ ମହାପୁରୁଷ ନିଅନ୍ତି, ମୋର ଭଜନ କୀର୍ତ୍ତନ ଗାଇବା।
ତ ଏମିତି ତ ବହୁତ ଶବ୍ଦ ହେବ, ଏ ମାତ୍ର ପ୍ରାରମ୍ଭିକ ଆରମ୍ଭ ହେଇଛି। ତେଣୁ ଆର ଆଦି ଅନ୍ତ କିଛି ମିଳିବନି, କିଏ କେଉଁଠୁ କ'ଣ କହୁଛନ୍ତି। ତେଣୁ ମହାପୁରୁଷ ତାକୁ କହିଲେ ଗୋଟେ କଥା ଯେ ଯେତେବେଳେ କଳିର ଅନ୍ତିମ ସମୟ ଆସିବ, ପ୍ରଭୁ କଳ୍କୀ ଅବତାର ନେବେ, ସେତେବେଳେ ସବୁକୁ ସେ ଝାଡ଼ି ଝୁଡ଼ି ପରିଷ୍କାର କରିକିନି ସେ ସୁପ୍ରିମ ପାୱାର ଓହ୍ଲେଇବେ। ସେ ଯେଉଁ ଓହ୍ଲେଇବେ ସୁପ୍ରିମ ପାୱାର, ମହାକଳ୍କୀ ଅବତାର ହେଇ ଜଗନ୍ନାଥ ସ୍ୱୟଂ ଖେଳ ଖେଳିବେ। ସେଇବେଳକୁ କହିଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟରୁ ଘୋର ଶବଦ ହେବ, ଶୂନ୍ୟବାଦୀମାନେ ଏଠାରେ ବଳେ ଧରା ହୋଇବେ। ତେଣୁ ଯେଉଁ ଶୂନ୍ୟବାଦୀ କଥା କହିଲେ, ଏ ଶୂନ୍ୟବାଦୀ ଯେଉଁ କଥା ଆମର ଭୀମ ଭୋଇ ଦେଖାଉଥିଲେ ମହାଶୂନ୍ୟକୁ ବିଚାର କରିବା, ଆଜି ତାଙ୍କ ଘରେ କଳି ପଶିଛି। ତାଙ୍କ ଘରେ କଳି ପଶିକିରି କଳି ତ ତାଣ୍ଡବ ଲୀଳା ଖେଳୁଛି। ପୂର୍ବ ଏପିସୋଡ଼ ମାନଙ୍କରେ ମୁଁ କହି କହି ଆସିଛି, ଆଗକୁ ମଧ୍ୟ କହି କହି ଚାଲିଥିବି। କଳିକି ଲୀଳାର କଥାକୁ କହିବା ପାଇଁକି ମୋତେ ବହୁତ ମଜା ଲାଗେ ଆଉ ବହୁତ ଆନନ୍ଦ ଲାଗେ ମଧ୍ୟ। ତେଣୁ ମହାପୁରୁଷ ମଧ୍ୟ କହିଛନ୍ତି ସେଇ ଯେଉଁ କଳ୍କୀ ଲୀଳା ତତ୍ତ୍ୱ କଥା, ସେ କଳ୍କୀ ଲୀଳାର ଖେଳ ଯେତେବେଳେ ହେବ, ଏମିତି ଇଏ ଗୋଟିଏ ଶବ୍ଦ ହେଇନି, ତିନିଟା ଏକ ସଙ୍ଗରେ ଯେତେବେଳେ ଶବ୍ଦ ହେବ, ସାରା ବିଶ୍ୱ କମ୍ପମାନ ହେବ। ତେଣୁ ସାରା ବିଶ୍ୱ ଯେତେବେଳେ କମ୍ପମାନ ହେବ, ସେତେବେଳେ ପ୍ରଭୁ ଅବତାର ନେଇ ଏ ମର୍ତ୍ତ୍ୟକୁ ଆସିବେ। ଅବତାର ନେବେ ଅର୍ଥ ପ୍ରଭୁ ବ୍ୟକ୍ତି ରୂପରେ ଆସିବେନି, ବ୍ୟକ୍ତି ରୂପରେ ଜନ୍ମ ନେବେନି, ଏ କଥା ସତ୍ୟ। ତେଣୁ ମାତ୍ର ଶକ୍ତି ରୂପରେ ପ୍ରଭୁ ଲୀଳା କରିବେ। ଯେଉଁ ମନେ ରଖିଥିବୁ ବରଜ ଶିଷ୍ୟ, ଭକ୍ତ ଅଙ୍ଗେ ଲୀଳା ହେବ ଅବଶ୍ୟ। ତେଣୁ ଭକ୍ତ ଅଙ୍ଗରେ ଲୀଳା ହେବା କଥା ଯାହା ମହାପୁରୁଷ କହିଛନ୍ତି, ସେ ଭକ୍ତ ଅଙ୍ଗରେ ନିଶ୍ଚିନ୍ତ ଲୀଳା ହେବ। ତେଣୁ ପୁଣି ମଧ୍ୟ 13 ଜନ୍ମ ଶରଣରେ କହିଲେ, ଯେତେବେଳେ ପ୍ରଳୟ ଅନ୍ତରେ ସତ୍ୟ ଆସିବଟି, ଭକ୍ତ ଅଙ୍ଗେ ବିହରିବି, ସମ୍ପୂର୍ଣ୍ଣ ଜନମ ହୋଇବିରେ ରାମ, ଲୀଳା ଖେଳାରେ ମାତିବି। ପୁଣି ମଧ୍ୟ କଳିକଳ୍ପ ଗୀତାରେ କହିଲେ ଭକ୍ତ ହିତେ ପ୍ରଭୁ ହେବେ ଉଦୟ, ଭକ୍ତ ପାଇଁ ପୁଣି ଲୀଳାରମୟ, ଅନୁଭବେ ଜ୍ଞାନ ବାଣ୍ଟିବେ ହରି, ଦୁର୍ବାସନା ଯିବ ପାରିଲେ ଧରି। ସାନ ବଡ଼ ହେଲେ ସମାନ କଥା, ପାଣ ବ୍ରାହ୍ମଣକୁ ଏକଇ ବାର୍ତ୍ତା। ସେ ଏଭଳି ଗୋଟିଏ ପୁରୁଷ ଆସିବେ ଯେଉଁ ପୁରୁଷକୁ କେହି ଜାଣିପାରିବେନି, କେହି ବୁଝିପାରିବେନି। ସେ ସାଧାରଣ ମାନବ ରୂପରେ ଏ ମର୍ତ୍ତ୍ୟରେ ଲୀଳା କରିବେ ଆଉ ମର୍ତ୍ତ୍ୟରେ ଜନ୍ମ ନେବେ। ଗୋଟିଏ ଜାଗାରେ ବସି ରିମୋଟ କଣ୍ଟ୍ରୋଲ କଲା ଭଳି ସାରା ବିଶ୍ୱକୁ ସେ କଣ୍ଟ୍ରୋଲ କରିବେ। ତାହା ହେଉଛି ଏଇ ସ୍ଥାନ ଯାହା ପଦ୍ମବନ ପୀଠ ନେମାଳ। ଯେଉଁ କଥା କହିଛନ୍ତି ଯେ ଯେଉଁ ପଦ୍ମ, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମ ବନୁ ଉଦିତ। ଏଠୁ ଗୋଟେ ଗୋଟେ ଅବତାର ଗୋଟେ ଗୋଟେ ପ୍ରକାରରେ ନିଅନ୍ତି, ଯାହାର ଆଦି ଅନ୍ତକୁ ଏପର୍ଯ୍ୟନ୍ତ କେହି ବି ବୁଝିପାରିଲେ ନାହିଁ। ତେଣୁ ସେଇ କଥାକୁ ମହାପୁରୁଷ ଶିବକଳ୍ପ ନବନିର୍ଘଣ୍ଟରେ କହିଛନ୍ତି, କହିଲେ ନେମାଳ ଭୂମିଟି ଆସରା ମଥିବ, ଶରଣ ସରୋଜ ପାଦେ, ସନ୍ଥ ମହନ୍ତ କେହି ଚିହ୍ନିବେନି, ଅଚ୍ୟୁତ ବୋଲିବେ ଛଦ୍ମେ। ହେ ଶ୍ରୋତାମଣ୍ଡଳୀ, ଅଗଣିତ ଶ୍ରୋତାମଣ୍ଡଳୀ, ଆପଣ ଦର୍ଶନ କରନ୍ତୁ ଏବଂ ଶୁଣନ୍ତୁ, ଆସିକିରି ପଦ୍ମବନ ପୀଠ ନେମାଳରେ ମହାପୁରୁଷଙ୍କୁ ଟିକେ ଦେଖନ୍ତୁ। କାହିଁକି ନା ଆଗାମୀ ଦିନ ଆସୁଛି, ଯାହା ମହାପୁରୁଷ କହିଛନ୍ତି ଏହା ହେଉଛି ଚିରନ୍ତନ ସତ୍ୟ। ପଞ୍ଚସଖା ଠାରୁ କହିଲା ପ୍ରାୟ ଏ ଖଣ୍ଡମଣ୍ଡଳେ ଆଉ କେହି ନାହିଁ। ଏ ଯେତେ ପ୍ରକାର କଥା କହିବେ କାହାରି କଥା କିଛି ରହିବ ନାହିଁ, ଯାହା ମହାପୁରୁଷମାନେ କହିଛନ୍ତି। କାହିଁକି ନା ଏମାନେ ହେଉଛନ୍ତି ସ୍ୱତଃ ଏଇ ଯେଉଁ କଳ୍କୀ ଅବତାର କଥା କହୁଛନ୍ତି, ପ୍ରଭୁଙ୍କର ପଞ୍ଚ ଆତ୍ମା ସ୍ୱରୂପରେ ଏ ପଞ୍ଚସଖା ଓଡ଼ିଶା ମଣ୍ଡଳରେ ଜନ୍ମ ନେଇଥିଲେ। ମ୍ଳେଚ୍ଛ ପତିତ ଉଦ୍ଧାରିବା ପାଇଁ ଜନ୍ମ ହୋଇଲେ ଓଡ଼ିଶା ଭୂଇଁ। ତେଣୁ ରାଧାକୃଷ୍ଣ ପାଦେ ଲଗାଇ ଆସ, ଟିକେ 5 ଜଣ ଏ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଦାସାନୁଦାସ। ତେଣୁ କୃଷ୍ଣ କଥା ଗାଥା ମୁଖରେ ଗାଇ ତେଣୁ ଭ୍ରମଣ କରନ୍ତି ଓଡ଼ିଶା ଭୂଇଁ। ତେଣୁ ଏ ଓଡ଼ିଶାରେ ସ୍ୱତନ୍ତ୍ର ଖେଳ, ଯାହା ମହାପୁରୁଷ କହିଲେ, ଯାଜନ ଗୃହ ଅଣ୍ଡକୋଷ ଯାଏ ହେବ ଭକ୍ତଙ୍କୁ ସଂକେତ ଏହି, ଏତେ କଥା ପରା ଶଙ୍ଖନାଭିଠାରେ ବୁଝେଇଲେ ଭାବଗ୍ରାହୀ। କିଏ କହୁଛି ଏଠି କଳ୍କୀ ଅବତାର, କିଏ କହୁଛି ସେଠି କଳ୍କୀ ଅବତାର, କିଏ କହୁଛି ସେଠି କଳ୍କୀ ଅବତାର।
ଆଚ୍ଛା, ଆପଣଙ୍କ ମତରେ କଳ୍କୀ ଅବତାର କେଉଁଠି ହେବେ?
ହଁ, କଳ୍କୀ ଅବତାର କଥା ତ ମୁଁ ବହୁବାର କହିଛି, ଆଗରୁ ବି କହି ଆସିଛି। କଳ୍କୀ ଅବତାର ନେବେ ଜଗନ୍ନାଥ ମ୍ଳେଚ୍ଛ ସଂହାରିବା ପାଇଁ। ତେଣୁ ନୀଳାଞ୍ଚଳ ଛାଡ଼ି ଉଦୟ ହୋଇବେ ନିଶ୍ଚିନ୍ତ ଓଡ଼ିଶା ଭୂଇଁ। ତାହେଲେ ଓଡ଼ିଶା ମାଟିରେ କଳ୍କୀ ଅବତାର ନେବେ।
ଓଡ଼ିଶାର କେଉଁ ଜାଗାରେ ହେବେ?
ହଁ, ଓଡ଼ିଶାର କେଉଁ ଜାଗାରେ ହେବେ?
ଓଡ଼ିଶାର କେଉଁ ଜାଗାରେ ହେବେ?
ତାହେଲେ ସୁବର୍ଣ୍ଣଲିଙ୍ଗ ଯେ ପାରୁସରେ ଥିବ, ଦୀନବନ୍ଧୁ ଥିବେ ରହି, କଳିକି ରୂପ ହୋଇବେ ଜଗନ୍ନାଥ ମ୍ଳେଚ୍ଛ ସଂହାରିବା ପାଇଁ। ତାହେଲେ ସୁବର୍ଣ୍ଣଲିଙ୍ଗ ଗୁପ୍ତରେ ଥିବ, ସେଇଠି ଜନ୍ମ ନେବେ, ଆଉ ଜନ୍ମ ନେଇକିନି ଭକ୍ତ ଅଙ୍ଗରେ ପ୍ରକାଶ ହେବେ। ତେଣୁ
ସୁବର୍ଣ୍ଣଲିଙ୍ଗଟା କେଉଁଠି ଆଜ୍ଞା?
ସୁବର୍ଣ୍ଣଲିଙ୍ଗ କୋଉଠି? ସୁବର୍ଣ୍ଣଲିଙ୍ଗ ହେଉଛି ଯେଉଁ କଥା ମହାପୁରୁଷ କହିଲେ, ବେଦୀଟି ତିନି କୋଣିଆ ଯହିଁ ବିଭା ହୁଅନ୍ତି ବର କନିଆ ସଜନୀ ଗୋ, ଆଉ ଶୁଣିଲେ ଲାଗେ ଛାନିଆ ସଜନୀ ଗୋ। ତାହେଲେ ସେ ତିନି କୋଣିଆ ଭୂମିଟା ହେଇଥିବ, ଯାହା ନାଁ ଇଏ ବିଶ୍ୱରେ ତ୍ରିକୋଣ ଭୂମି ନାମରେ ଖ୍ୟାତ ହୋଇଥିବ। ତେଣୁ ପୁଣି ମଧ୍ୟ କହିଲେ
ଆଚ୍ଛା, ଆଉ ଟିକେ ସରଳ ଭାଷାରେ ବାବା କହିବେ।
ଜଗନ୍ନାଥ ଦାସ ମହାପୁରୁଷ ଏଇ କଥା କହିଲେ ଭକ୍ତି ଚନ୍ଦ୍ରିକା ନାମ ଚନ୍ଦ୍ରିକାରେ, ଯେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭିତରେ କଳ୍କୀର କଳା ପ୍ରବେଶ ହେବ। ଯେଉଁ ଅଚ୍ୟୁତ ମହାପୁରୁଷ ଭକ୍ତ ଅଙ୍ଗରେ ଲୀଳା କୁ ଜନ୍ମ ନେଇଛନ୍ତି, ତାଙ୍କରି ଅଙ୍ଗରେ କଳ୍କୀର କଳା ପ୍ରକାଶ ହେବ, ଆଉ ସେ ସ୍ୱତନ୍ତ୍ର କଳ୍କୀ ଲୀଳାକୁ ଜାଗ୍ରତ କରେଇବେ। ତେଣୁ ସେ ଯେଉଁ ସ୍ଥାନ କଥା କହିଛନ୍ତି ମହାପୁରୁଷ, କହିଲେ ସେ କଟକ ସୀମାରେ ଅଚ୍ୟୁତ ଜନ୍ମ 12 ଶିଷ୍ୟ ସଙ୍ଗେ ଘେନି, ମହାନଦୀ ଚିତ୍ରୋତ୍ପଳା ତୁ ଜାଣିଥା, ଇଏ ବେନି ନଦୀ ମଧ୍ୟ ଘେନି। ତେଣୁ ମହାନଦୀ ଆଉ ଚିତ୍ରୋତ୍ପଳା ଇଏ ବେନି ନଦୀ ମଧ୍ୟରେ ଗୁପ୍ତରେ ଜନ୍ମ ନେବେ। ତେଣୁ ପ୍ରଭୁ ଲୀଳା କରିଥିଲେ ମହୋଦଧି କୂଳେ, ପୁଣି ଜନ୍ମ ହେଇକରି ଲୀଳା କରିବେ ମହାନଦୀ କୂଳେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ।
ଆମ ସହିତ ଅଛନ୍ତି ଜଣେ ଭଉଣୀ, ତାଙ୍କ ନାଁ ହେଉଛି ସୌଦାମିନୀ ବେହେରା। ସେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କିଛି ଭଜନ ବା ସଙ୍ଗୀତ ଗାନ କରିବେ। ଆଉ ସେ ଜଣେ ଅଚ୍ୟୁତାନନ୍ଦଙ୍କର ପରମ ଭକ୍ତ, ତାଙ୍କୁ ବହୁତ ଭଲ ପାଆନ୍ତି ଆଜ୍ଞା। ମହାପୁରୁଷ ଅଚ୍ୟୁତାନନ୍ଦ ଏମିତି ବହୁତ କୋଟି କୋଟି ଲୋକ ଅଛନ୍ତି, ବହୁତ ଭଲ ପାଆନ୍ତି। ଇଏ ଓଡ଼ିଶା ପ୍ରଦେଶ କତରୁ ଆରମ୍ଭ କରି ହିନ୍ଦୁସ୍ତାନ କତରୁ ପୁରା ଦେଶ ବିଦେଶରେ ବି ଲୋକମାନେ ଅଛନ୍ତି, ବହୁତ ଅନେକ ଲକ୍ଷ ଲକ୍ଷ କୋଟି କୋଟି ଭକ୍ତ ଅଛନ୍ତି ଆଜ୍ଞା। ଇଏ ଆଜ୍ଞା ସ୍ୱତନ୍ତ୍ର ନିଆରା ଏବଂ ତାଙ୍କର ଚିନ୍ତାଧାରା ଏବଂ ତାଙ୍କର ଭକ୍ତିର ଭାବ ଅଚ୍ୟୁତାନନ୍ଦଙ୍କ ପ୍ରତି ସମର୍ପିତ। ତେଣୁ ତାଙ୍କରି ଧାରାରେ ପରିଚାଳିତ ହେଉଥିବା ବ୍ୟକ୍ତି ସେ ଆମ ଚ୍ୟାନେଲରେ ଦ୍ୱିପଦ ଗୀତ ବୋଲିବେ, ଭକ୍ତିର ସେଇ ଅଚ୍ୟୁତାନନ୍ଦଙ୍କ ମାଳିକା ବିଷୟରେ ବା ଅଚ୍ୟୁତାନନ୍ଦଙ୍କର ଭକ୍ତି ଭଜନ ଆପଣମାନେ ଶୁଣିବେ।
ଅଚ୍ୟୁତ ଶରଣଂ, ଅଚ୍ୟୁତ ଶରଣଂ, ଅଚ୍ୟୁତ ଶରଣଂ। ଆଉ ମୁଁ ଅଚ୍ୟୁତଙ୍କର ଗୋଟେ ଠାକୁରଙ୍କର ଯେଉଁ ତତ୍ତ୍ୱ ଭିତ୍ତିକ ଗୋଟେ ଭଜନ ବୋଲିବି। ରଙ୍ଗ ମାଟିଲୋ ତତେ କରି ପଞ୍ଜୁରୀ, ରଙ୍ଗ ମାଟିଲୋ ତତେ କରି ପଞ୍ଜୁରୀ, ରଙ୍ଗ ମାଟିଲୋ ତହିଁରେ ରଖିଲି, ତହିଁରେ ରଖିଲି, ତହିଁରେ ରଖିଲି, ତହିଁରେ ରଖିଲି, ତହିଁରେ ରଖିଲି ସୁବର୍ଣ୍ଣ ସାରି, ରଙ୍ଗ ମାଟିଲୋ ତତେ କରି ପଞ୍ଜୁରୀ, ରଙ୍ଗ ମାଟିଲୋ। ବେନି ଚରାଇଲୁ ଆଧାର ମୁଁ ଦେଲି ଅତି ଯତନରେ ସମାନ କରି, ବେନି ଚରାଇଲୁ ଆଧାର ମୁଁ ଦେଲି ଅତି ଯତନରେ ସମାନ କରି। ଜଣେ ତ ଖାଇଲା ଜଣେ ନ ଖାଇଲା, ଜଣେ ତ ଖାଇଲା ଜଣେ ନ ଖାଇଲା, କେଉଁ ଅଭିଗୁଣ ମନରେ ନେଇ ରଙ୍ଗ ମାଟିଲୋ ତତେ କରି ପଞ୍ଜୁରୀ, ରଙ୍ଗ ମାଟିଲୋ।
25 କୁମର ପାଠ ପଢ଼ାଇଲି ଚାଟଶାଳୀ ଘର ଶୂନ୍ୟରେ କରି। 25 କୁମର ପାଠ ପଢ଼ାଇଲି ଚାଟଶାଳୀ ଘର ଶୂନ୍ୟରେ କରି। ଗୁରୁ ଶିଷ୍ୟଙ୍କର ଅନ୍ତର ହୋଇଲା, ଗୁରୁ ଶିଷ୍ୟଙ୍କର ଅନ୍ତର ହୋଇଲା, ଭେଟ ନ ପାଇଲେ କେହି କାହାରି। ରଙ୍ଗ ମାଟିଲୋ ତତେ କରି ପଞ୍ଜୁରୀ, ରଙ୍ଗ ମାଟିଲୋ। ବେଳ ବୁଡ଼ିଗଲା ମରୁତ ବହିଲା, 49 ମୂର୍ତ୍ତି ଧରି ରୂପକୁ। ବେଳ ବୁଡ଼ିଗଲା ମରୁତ ବହିଲା, 49 ମୂର୍ତ୍ତି ଧରି ରୂପକୁ। ସିନ୍ଧୁ ଛୁଳିଲା କୂଳ ବୁଡ଼ିଗଲା, ସିନ୍ଧୁ ଛୁଳିଲା କୂଳ ବୁଡ଼ିଗଲା। ଜୀବ ନୁହେଁ ସେ ତ କହେ ଅଚ୍ୟୁତି, ରଙ୍ଗ ମାଟିଲୋ ତତେ କରି ପଞ୍ଜୁରୀ, ରଙ୍ଗ ମାଟିଲୋ। ତହିଁରେ ରଖିଲି, ତହିଁରେ ରଖିଲି, ତହିଁରେ ରଖିଲି, ତହିଁରେ ରଖିଲି, ତହିଁରେ ରଖିଲି ସୁବର୍ଣ୍ଣ ସାରି, ରଙ୍ଗ ମାଟିଲୋ ତତେ କରି ପଞ୍ଜୁରୀ, ରଙ୍ଗ ମାଟିଲୋ ତତେ କରି ପଞ୍ଜୁରୀ, ରଙ୍ଗ ମାଟିଲୋ।
ଆଚ୍ଛା ଆଜ୍ଞା, ଆପଣ କେଉଁଠି ବୈଷୟିକ ଶିକ୍ଷା ନେଇଛନ୍ତି ସଙ୍ଗୀତର?
ନାଇଁ, ମୁଁ ସେମିତି କିଛି ନେଇନି। ମୁଁ ଗୋସାଇଙ୍କୁ ଭଲ ପାଏ, ଅଚ୍ୟୁତ ଗୋସାଇଙ୍କୁ ମୁଁ ଭଲ ପାଏ।
ଭକ୍ତିର ହୃଦୟର ସହିତ ଗୀତ,
ହୃଦୟର ସହିତ।
ଠିକ୍ ଅଛି, ଆପଣ ଆମେ ଚ୍ୟାନେଲକୁ ଗୋଟିଏ ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗୋଟିଏ ଭକ୍ତି ଭାବର ଗୋଟିଏ ସଙ୍ଗୀତ ଲୋକ ଭକ୍ତମାନଙ୍କୁ ବା ଶ୍ରଦ୍ଧାଳୁ ଯେଉଁମାନେ ଅଛନ୍ତି ବା ଯେଉଁମାନେ ଭିଉଅର୍ସ ଅଛନ୍ତି ତାଙ୍କୁ ଶୁଣାଇଲେ।
ଆଜ୍ଞା।
ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ, କାହିଁକିନା ଆପଣଙ୍କର ଯେଉଁ ସଙ୍ଗୀତ ବା ଯେଉଁ ସ୍ୱରର ଯେଉଁ କଣ୍ଠଟି ଅଛି, ଆପଣ ବହୁତ ହୃଦୟସ୍ପର୍ଶୀ, ବହୁତ ହୃଦୟକୁ ଛୁଇଁଲା ଭଳିଆ ଆପଣ ଗୀତ ବୋଲୁଛନ୍ତି। ତେଣୁ ଭଗବାନ କରନ୍ତୁ ଆପଣଙ୍କର ଆଗାମୀ ଭବିଷ୍ୟତ କୁସୁମିତ ହେଉ। ସେଇ ଅଚ୍ୟୁତଙ୍କ ଚରଣରେ ଶରଣ ରଖି ସାରା ଜୀବନ ଏହି ପ୍ରକାର ଭଗବାନଙ୍କର ଗୀତ ଗୁଣଗାନ କରୁଥାନ୍ତୁ। ଭଗବାନ ପାଖରେ ଆମେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଦ୍ମମନପୀଠ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।